ତାପରେ ମିଲର ଆଉ ସରକାର ମଧୁଚନ୍ଦ୍ରିକା ବର୍ତ୍ତମାନ ଲୁଟିକି ଖାଇଗଲା ଅବସ୍ଥା ଅଛି, ପୁରା ଲୁଟି ଦେଉଛନ୍ତି। ଆପଣ ଯେଉଁ ଗାଁକୁ ଯିବେ, ଯେଉଁ ଚାଷୀକି ପଚାରିବେ, କିଏ ଜଣେ ଖୁସି ଅଛନ୍ତି? କିଏ ଜଣେ ଏ ସରକାରକୁ ବାହାବା ଦେଉଛନ୍ତି? ତାପରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଆମେ ବୁଝିପାରୁନାହାନ୍ତି କେମିତି। ସବୁଆଡ଼େ ଜନ ଅସନ୍ତୋଷର ପ୍ରତିଫଳନ ଦେଖାଦେଲାଣି, ତଥାପି ବୁଝିବାକୁ ନାରାଜ। କହୁଛନ୍ତି ଧାନ ରାସ୍ତାରେ ନଷ୍ଟ କରିଦିଅ, ଯେମିତି ଟମାଟୋ ରାସ୍ତାରେ ଲୋକ ଚାଷୀ ପକେଇ ଦେଉଛନ୍ତି, ଯେମିତି ଆଉ କ'ଣ ସବୁ ଫିଙ୍ଗି ଦେଉଛନ୍ତି, କ୍ଷୀର ଯଦି ଅଧିକା ହେଲେ ଢାଳି ଦେଉଛନ୍ତି, ଇଏ କହୁଛନ୍ତି ଧାନ ବି ଢାଳି ଦିଅ। ଅସମ୍ଭବ ସରକାର ଇଏ। ତାଙ୍କର କ'ଣ ହେଇଛି କି ସେ ଯେଉଁ ଟ୍ରମାରେ ଅଛନ୍ତି ବାହାରି ପାରୁନାହାନ୍ତି। ଯେଉଁ ବିରୋଧୀ ଦଳ ଟ୍ରମା ଗୋଟେ ତାଙ୍କର ଥିଲା, ସେଇଥିରୁ ବାହାରି ପାରୁନାହାନ୍ତି। ଯଦି ଆମ ବେଳେ 80 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଉଥିଲା, ପୁଣି ତା ପର ବର୍ଷ ମଧ୍ୟ 80 ଲକ୍ଷ 85 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଉଥିଲା, ତାହେଲେ ମ୍ୟାନେଜ କେମିତି ହେଉଥିଲା? କଥା ହେଉଛି ଧାନ ସଂଗ୍ରହ କରାଯିବ ଖରିଫରେ, ରବିରେ। ଯେଉଁ ବର୍ଷ ଧାନ ସଂଗ୍ରହ କରାଯିବ ସେଇ ବର୍ଷ ଧାନ ତା ସାଥିରେ ଚାଉଳକୁ ଦିଆହେଇଯିବ, FCI ନେଇଯିବ ବା ଅନ୍ୟାନ୍ୟ ସୋର୍ସରେ ଯିବ। ଆଙ୍କର କ'ଣ ସମସ୍ୟା ହେଲା ଷ୍ଟୋରେଜ ସିଷ୍ଟମ? ଏମାନେ କ'ଣ 80 ଲକ୍ଷ କୁଇଣ୍ଟାଲରୁ କ'ଣ ସେମାନେ 80 ଲକ୍ଷ ମେଟ୍ରିକ୍ ଟନ୍ରୁ ଏମାନେ କ'ଣ 2 ଗୁଣା 3 ଗୁଣା ଧାନ ପ୍ରୋକ୍ୟୁର କଲେ କି? କରିତ ନାହାନ୍ତି। ସେଇ ସମ ପରିମାଣ ଧାନ ପ୍ରୋକ୍ୟୁର କରୁଛନ୍ତି। ତାହେଲେ ଷ୍ଟୋରେଜ ସମସ୍ୟା ଆଙ୍କର ବି କାହିଁକି ସୃଷ୍ଟି ହେଉଛି? ଆଙ୍କ ବି କ'ଣ ବି ଷ୍ଟୋରେଜ ସମସ୍ୟା ସୃଷ୍ଟି ହେଲା? ପୂର୍ବ ସରକାର ତ ଏଇଭଳି ଅବସ୍ଥା ସୃଷ୍ଟି ହେଇନଥିଲା। ପ୍ରତିବର୍ଷ ଧାନ ଉଠିବ, ଚାଉଳ ଉଠିବ, ଯିବ। ତାପରେ ଏମାନେ କହିଲେ ଯେ ଆମେ ଅତିରିକ୍ତ 5 କେଜି ଚାଉଳ ଲେଖାଏଁ ଦେଇକି ଲୋକଙ୍କୁ ଆମେ ଷ୍ଟୋରେଜଟାକୁ ଖାଲି କରିବୁ। ଏକରେ ତ ତାଙ୍କ ବଡ଼ ଇଞ୍ଜିନ୍ କେନ୍ଦ୍ର ସରକାର ନେଲାନି, ତାକୁ ଦୋଷ ଦେଇପାରିବେନି। ଜାତୀୟ ଦଳର ଯଦି ସରକାର ରହିବ ରାଜ୍ୟରେ, ସେମାନଙ୍କ ପାଟିରେ ତାଲା ପଡ଼ିଯିବ। ଏପଟେ କହିଲେ ଷ୍ଟୋରେଜ ଖାଲି କରିବାକୁ ଆମେ 5 କେଜି ଲେଖାଏଁ ଏକ୍ସଟ୍ରା ଚାଉଳ ଦେଇଦେବୁ, ଦେଲେନି। ଦେଲେ କିଛି ଖାଲି ହେଇଥାନ୍ତା। ଏମାନଙ୍କର ମନୋବୃତ୍ତି ହିଁ ନାହିଁ, ଚାଷୀଙ୍କ ପାଇଁ ଦରଦ ନାହିଁ, ଚାଷ ପ୍ରତି ସମ୍ମାନ ନାହିଁ, ଓଡ଼ିଶା କେମିତି ଆଗକୁ ବଢ଼ିବ ତାର ଚିନ୍ତା ନାହିଁ। କେବଳ କେନ୍ଦ୍ର ସରକାର ଯାହା କହିବ ହାଁ ଜି ହାଁ ଜି କରିବୁ, ଚାରେ କେତେ ପଡ଼ିବ ଚିନି, ଚାଲ ଯିବା ଦିଲ୍ଲୀ। ଇଏ ବର୍ତ୍ତମାନ ସରକାର ଏ ଅବସ୍ଥାରେ ପଡ଼ିଛି।